ଏନ୍ଆର୍ଇଜିଏସ୍ କାମରେ ଦୁର୍ନୀତି, ମିଳିମିଶି ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ନୀଳଗିରି ବ୍ଲକ ମାଟିଆଳି ପଞ୍ଚାୟତର ଇଏ ହେଉଛି ଦୁର୍ଗାପୁର ଲୋକନାଥ ଖଣ୍ଡେଇ ଘରଠାରୁ ପୁରୁଣା ପାଣି ରାସ୍ତା। ଏ ରାସ୍ତାର ଉନ୍ନତିକରଣ ପାଇଁ 2020-21 ଆର୍ଥିକ ବର୍ଷରେ ଆସିଥିଲା 5 ଲକ୍ଷ ଟଙ୍କା। ରାସ୍ତାରେ କିଛି ଟ୍ରିପ୍ ମୋରମ ପଡ଼ିଛି, କିନ୍ତୁ ଅଧାରୁ ଅଧିକ ଟଙ୍କା ଉଠି ସାରିଲାଣି। ସେହିଭଳି ମାଟିଆଳି ସ୍କୁଲର ଲ୍ୟାଣ୍ଡ ଡେଭଲପମେଣ୍ଟ ପାଇଁ 2021-22ରେ ଉଠିଛି 50,000ରୁ ଅଧିକ ଟଙ୍କା। ହେଲେ କୌଣସି ଏନ୍ଆର୍ଇଜିଏସ୍ କାମ ହୋଇନି, କେବଳ 5T କାମ ହୋଇଛି।
ସ୍କୁଲରେ ଆପଣମାନେ ଯାହା ଦେଖୁଛନ୍ତି ବର୍ତ୍ତମାନ, ଏଇଟା କେବଳ 5T ଅନୁସାରେ ଯୋଜନାରେ କାମ ଚାଲିଛି। ତା ପୂର୍ବରୁ କ'ଣ ଯଦି ହେଇଥିବ, ମୁଁ ସେ ସମ୍ପର୍କରେ ବି ଜାଣିନି। ନା, ଏଫଆଇରେ କିଛି କାମ ପଞ୍ଚାୟତରେ ଏଇ 2 ବର୍ଷ ଭିତରେ ମୋ ନଜରକୁ ଆସିନି।
ପୂର୍ବତନ ସରପଞ୍ଚ ଆଉ ଆମର ଏଇ ଯେ ପିଓ ଆମର ରହିଛନ୍ତି ଶାନ୍ତି ମ୍ୟାଡ଼ାମ୍, ତା ସହିତ ଯେଉଁ ମଲ୍ଲିକ ଜେଇ ଅଛନ୍ତି, ଏମାନେ ସବୁ ଜାଲିଆତି କରିକି ବହୁତ ଗୁଡ଼ାଏ ପଇସା ଉଠେଇ ନେଇଛନ୍ତି। ଆମେ ଯେମିତି ଖବର ପାଇଲେ ଯାଇକି ବ୍ଲକରୁ ସେ କାଗଜ ଖୋଲିଲା ବେଳକୁ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଆମର 5 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ରାସ୍ତା। ଏଇଟା ଆମେ ଦେଖିଲେ 2,45,000 ଟଙ୍କା ବିଲ୍ ଉଠିଯାଇଛି, ମାତ୍ର 30 ମିଟର ଖଣ୍ଡେ କାମ ହେଇଛି। ଗଲେ ଆମର ଗୋଟେ ମାଟିଆଳି ୟୁପି ସ୍କୁଲ, ସେଠି ଗୋଟେ 27,000 ଟଙ୍କା ନା ଉଠିଯାଇଛି ମାଟି ପକେଇକି, ଗୋଟେ ଇଏ ବି ମାଟି ପଡ଼ିନାହିଁ। ଏଟାକୁ ଆମର ହାଇସ୍କୁଲ, ଆମର ମାଟିଆଳି ହାଇସ୍କୁଲ, ସେଠି ଗୋଟେ 85,000 ଟଙ୍କା ମାଟି କାମ ହେଇଛନ୍ତି, ସେଠି ମାଟି ବି ଟିକେ ପଡ଼ିନାହିଁ।
କେବଳ ଏ ଦୁଇଟି ଘଟଣା ନୁହେଁ, ମାଟିଆଳି ପଞ୍ଚାୟତରେ ଭଳି ଅନେକ ପ୍ରକଳ୍ପରେ ସାମ୍ନାକୁ ଆସିଛି ଦୁର୍ନୀତିର ଗନ୍ଧ। ପୂର୍ବତନ ସରପଞ୍ଚ, ଜେଇ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ମିଲି ଭଗତରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଲୋକେ ସିଧା ସିଧା ଅଭିଯୋଗ କରିଛନ୍ତି। ନୀଳଗିରି ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି ସେମାନେ।
ସ୍କୁଲ ଗୁଡ଼ାକର ଯେଉଁ କାମ ହେବା କଥା, ମାଟି କାମ ଗୁଡ଼ାକ ଟୋଟାଲି ଗୋଟେ ପାଛିଆ ମାଟି ପଡ଼ିନି। ସେଗୁଡ଼ାକ ସବୁ 2 ଲକ୍ଷ, ଲକ୍ଷେ 42,000, 45,000 ପଇସା ଉଠିଯାଇଛି। ସେଇଟା ପାଇଁ ଅଭିଯୋଗଟା ଦେବା ପାଇଁ ଏଠିକି ଆସିଥିଲେ, ଭିଜିଲାନ୍ସକୁ ବି ଦେଇଦେଇଛେ। ସବକଲେକ୍ଟର ପାଖକୁ ଆସିଥିଲେ ଏବଂ ସେ କହିଲେ ଯେ ମୁଁ ତୁରନ୍ତ ତାକୁ ଦେଖୁଛୁ।
ଅଭିଯୋଗ ଦେଲେ?
ହଁ, ଅଭିଯୋଗ ଦେଲି। ନା, ପଇସା ଟୋଟାଲି ଉଠିଯାଇଛି ହେଲା, କେବଳ ପିଓ ଆଉ ଜେଇ ହେଲା।
ଆଲିଗେସନ୍ ଆସିଛି ଯେ ରିଗାର୍ଡ଼ିଂ ତାଙ୍କର ଡିଫରେଣ୍ଟ ପ୍ରୋଜେକ୍ଟରେ ତାଙ୍କର ଦୁର୍ନୀତି ହେଇଛି ବୋଲି। ତ ଆମେ ବର୍ତ୍ତମାନ ଆଉ ଗୋଟେ ଜିପିରୁ ଆସିଥିଲା, ସେଟା ଆମେ ଅଲରେଡ଼ି ଆରମ୍ଭ କରିଦେଇଛୁ। ଇନ୍ the mean time Mitrapur ବି ଆମେ ଆରମ୍ଭ କରିଦେବୁ। ସେଇଟା ଆଫ୍ଟର ଇନକ୍ୱାରି ଜଣାପଡ଼ିବ।
ନୀଳଗିରି ଉପଖଣ୍ଡର ବିଭିନ୍ନ ବ୍ଲକର ବିଭିନ୍ନ ସମୟରେ ଦୁର୍ନୀତିର ଅଭିଯୋଗ ଆସୁଛି। ତେବେ ତଦନ୍ତର ନିର୍ଦ୍ଦେଶ ବି ଦେଉଛନ୍ତି ଉପଜିଲ୍ଲାପାଳ। ତେବେ ଦେଖାଯାଉ ବିଭିନ୍ନ ସମୟରେ ଆସୁଥିବା ଅଭିଯୋଗ ସହ ନିକଟରେ ମାଟିଆଳି ପଞ୍ଚାୟତରୁ ଆସିଥିବା ଅଭିଯୋଗର ତଦନ୍ତର ଅନ୍ତ କେବେ ହେଉଛି।
କନ୍ଧମାଳ ଜିଲ୍ଲାରେ ମଧ୍ୟ ରାସ୍ତା ନିର୍ମାଣ ଏବଂ ଘାଟି କଟିଂରେ ଦୁର୍ନୀତି। ଖଜୁରୀପଡ଼ା ବ୍ଲକ ସୁଡ୍ରୁକୁମ୍ପା ପଞ୍ଚାୟତରେ ଏନ୍ଏଚ୍ଠୁ 2 କିଲୋମିଟର ଜଙ୍ଗଲ ପାହାଡ଼ ମଧ୍ୟ ଦେଇ ଯାଇଥିବା ଏହି ଗ୍ରାମ୍ୟ ରାସ୍ତାକୁ ଟିକେ ଦେଖନ୍ତୁ। ରାସ୍ତା ଏମିତି ଯେ ଗାଡ଼ି ମୋଟର ତ ଦୂରର କଥା, ସାଇକେଲରେ ଯିବା ବି କଷ୍ଟକର। ଅତି ଜରୁରୀ କାମ ପଡ଼ିଲେ ଏହି ଆବଡ଼ା ଖାବଡ଼ା ରାସ୍ତାରେ ଚାଲି ଚାଲି ଯିବା ଛଡ଼ା ଅନ୍ୟ କିଛି ବିକଳ୍ପ ନାହିଁ। ତେବେ ଏହି ରାସ୍ତା ତିଆରି ନାଁରେ ଦୀର୍ଘ ବର୍ଷ ହେଲାଣି ଚାଲିଛି ଟଙ୍କା ହରିଲୁଟ୍। ପଞ୍ଚାୟତରାଜ ବିଭାଗ ପକ୍ଷରୁ ଡିଆର୍ଡିଏ ଫଣ୍ଡରୁ 15 ଲକ୍ଷ ଟଙ୍କା ଆସିଥିବାର ଫଳକ ଲାଗିଛି। କିନ୍ତୁ ଏହି ମାଟି ରାସ୍ତା ଦେଖିଲେ ଯେ କେହି ବି କହିବ କିଛି କାମ ନ ହୋଇ ଟଙ୍କା ହୋଇଛି ଚଳୁ। କେବଳ ତିନି ଚାରିଟି ସ୍ଥାନରେ ଜେସିବି ମେସିନ୍ରେ ଅଣଓସାରିଆ ଘାଟି କଟାଯାଇଛି, ତାହା ପୁଣି ଅଧପନ୍ତରିଆ ଭାବେ।
ରାସ୍ତାଘାଟ ଆଜ୍ଞା ବହୁତ ଦିନରୁ ପଡ଼ି ରହିଛି, ଆଜକୁ 5 ବର୍ଷ ବିତିଗଲାଣି। କେଉଁ ସରକାରକୁ କହିଲେ ନାହିଁ, କେଉଁ କଣ୍ଟ୍ରାକ୍ଟକୁ ଦେଇ ଦେଉଛନ୍ତି, ସେ କଣ୍ଟ୍ରାକ୍ଟ ମଧ୍ୟ ଅଧା ପନ୍ତରିଆ କରିକି ରାସ୍ତା ଛାଡ଼ି ଦେଉଛି। ହେଲେ କ'ଣ କରିବୁ ଆମେ? ପେସେଣ୍ଟ ଗୋଟେ ନେବାକୁ ତ ବଡ଼ କଷ୍ଟକର, ସାଇକେଲ ତ ଗଡ଼ୁନାହିଁ, ଆଉ ପେସେଣ୍ଟ କ'ଣ ଖଟିଆରେ ବୋହିକରି ନେଉଛୁ।
ଦୁର୍ନୀତି ଭାବୁଛନ୍ତି ସେଇଟା 10-15 ଜଣ ହେଇକି ସେଇଟା ଇଏ ହେଉଛି, ଆଉ କିଏ କରୁଛି, ଆମେ ଯାଇପାରୁଛୁ ସେଠିକି? ହଁ, ଇଏ କରିଦେଇ ସିଏ କରିଦେବା, ହଁ କାଲି କରିଦେବା, ପରଦିନ କରିଦେବା। ସେ 5 ଜଣ ଘାଟିରେ କ'ଣ କ'ଣ କରିଦେଉଛନ୍ତି, ସରିଲା ସେତିକି। ଯେଉଁଦିନ ଆରମ୍ଭ କରିବା ସେଦିନ ସବୁ ସରପଞ୍ଚ ମେମ୍ବର ସବୁ ଆଇଥିଲେ। ହଁ, ଏମିତି କରିଦେଲେ, ଏସା ତେସା ବୋଲିଦେଲେ, ମୋତେ ଦେଇଦେଲେ, ସରିଲା। ସେଦିନ ଆମେ ଘାଟି ଖୋଲିଦେଲେ 2 ଦିନ 4 ଦିନ, ସେତିକି ବନ୍ଦ କରିଦେଲେ, ଆଉ ବିଲ୍ ଉଠେଇଦେଲେ କେମିତି କେମିତି ସେ ବିଲ୍ ପଇସା ଯାହା କରିଦେଲେ କରିଦେଲେ।
ପ୍ରତିବର୍ଷ ଏହି ରାସ୍ତା ପାଇଁ ବିଭିନ୍ନ ଫଣ୍ଡରୁ ଲକ୍ଷ ଲକ୍ଷ ଟଙ୍କା ଆସୁଛି, କିନ୍ତୁ କାମ ହେଉନି। ବିଭାଗୀୟ ଯନ୍ତ୍ରୀ, ପେଟି କଣ୍ଟ୍ରାକ୍ଟରମାନଙ୍କ ଜରିଆରେ ଟଙ୍କା ହଡ଼ପ କରାଯାଉଛି।
ଗାଁ ଗହଳି ଆଦିବାସୀ ଲୋକଙ୍କ ସରଳତାର ସୁଯୋଗ ନେଇ ଟଙ୍କା ହେଉଛି ବାଟ ମାରଣା, କାରଣ ସ୍ୱର ଉଠାଇବାକୁ କେହି ନାହିଁ। ଫଳରେ ଅଞ୍ଚଳବାସୀ ଡାକ୍ତରଖାନା, ଭତ୍ତା କିମ୍ବା ରାସନ ସାମଗ୍ରୀ ପାଇଁ ପଞ୍ଚାୟତ ଅଫିସ କିମ୍ବା ଅନ୍ୟ କାମ ପାଇଁ ଗଲେ ଚାଲି ଚାଲି ଯିବାକୁ ବାଧ୍ୟ। ଗ୍ରାମବାସୀମାନେ ଏହି ଦୁର୍ନୀତିର ତଦନ୍ତ ପାଇଁ ଏବେ ଦାବି କରିଛନ୍ତି।
ରାସ୍ତାଟା 5 ବର୍ଷ ହେଲାନ, ସେ ଯୋଜନାରେ ଗଲା, କରିଦେବୁ କରିଦେବୁ, ଭୋଟ ଦେଲେ କରିଦେବୁ। ସେ ଭୋଟ ଦେଲୁ, କିଏ ହେଲେ ରାସ୍ତା କିଛି ପଚରାଇନି। ଭୋଟ ସରିଯାଉନୁ ତାଙ୍କର ସେମାନେ ରଜା ହେଲେ, ଆମେ ପରଜା ହେଇକରି ଆମେ ଦୁଃଖିତ ହୋଇ ବୁଲୁଛୁ। ସରକାରକୁ ଆମେ ଅନୁରୋଧ କରୁଛୁ, ଆମକୁ ରାସ୍ତା ଦିଅ ବୋଲି ସବୁବେଳେ କହୁଛୁ, ଦେଉନାହାନ୍ତି।
ଆଜ୍ଞା, ବାରମ୍ବାର ଅଭିଯୋଗ କଲେ ବି କିଏ ଶୁଣୁନାହାନ୍ତି। ସେଇଟା କରୁଛନ୍ତି ଅଧା ଆଉ ବନ୍ଦ ରଖିଦେଉଛନ୍ତି, ଅଧା ରାସ୍ତା କାଟିକି ରଖିଦେଇଛନ୍ତି। ତାପରେ ସେଇଟା ତ କ'ଣ କଲେ କିଏ କଲା ଏମିତି କରି ସେଇଟା ତ ଆମେ ଜାଣିପାରୁନାହିଁ। ସେଇଟା ପଇସା କେତେ ଆସିଥିଲା, କ'ଣ ହେଇଥିଲା, ସେଇଟା ଏମିତି କରି ଅଧା ରଖିଦେଇଛନ୍ତି। ଆଉ ଭାବୁଛୁ ଆମେ କିଏ ଦୁର୍ନୀତି କରିଛି ନା କ'ଣ, ଆମେ ବି ଜାଣିନାହିଁ। ସେଇଟା ତଦନ୍ତ କରାଯାଉ ଆଉ ସେଇଟା କାମଟା ଆମର ଆଉଥରେ ରାସ୍ତାଟା ଭଲ ହେଇକରି ଆସୁ।
ଜାତୀୟ ରାଜପଥଠାରୁ ଜୋକ୍ରେଜୁ ଗାଁ ପର୍ଯ୍ୟନ୍ତ ରାସ୍ତା ପାଇଁ କେଉଁ କେଉଁ ଯୋଜନାରେ କେତେ ଅନୁଦାନ ଦିଆଯାଇଛି, ଆଜି ପର୍ଯ୍ୟନ୍ତ କାହିଁକି ରାସ୍ତାକୁ ଚଳପ୍ରଚଳ ଯୋଗ୍ୟ କରାଯାଇ ନାହିଁ, ସେ ବାବଦରେ ଆମ ପ୍ରତିନିଧି ଖଜୁରୀପଡ଼ା ବିଡ଼ିଓଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ କ୍ୟାମେରା ଆଗରେ କିଛି ବି କହିନାହାନ୍ତି।
ଜାତୀୟ ରାଜପଥଠାରୁ ଜକ୍ରେଜ ଗ୍ରାମକୁ ନିର୍ମାଣ ହୋଇଥିବା ରାସ୍ତାରେ ବ୍ୟାପକ ଅର୍ଥ ହରିଲୁଟ୍ ହୋଇଥିବା ଅଭିଯୋଗ ହେଉଥିଲେ ମଧ୍ୟ ଏ ବାବଦରେ ଆମେ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ବିଡ଼ିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।